ନମସ୍କାର, ୟୁଟିଭି ଖବରକୁ ସ୍ୱାଗତ। ପ୍ରଥମେ ମୁଖ୍ୟ ଖବର। ବିଭିନ୍ନ ବ୍ଲକ ସଦର ମହକୁମାଠାରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଗଣନା ଜାରି। ଆଗରେ ରହିଛି ବିଜେଡି, ଦ୍ୱିତୀୟ ସ୍ଥାନରେ ବିଜେପି ଓ ତୃତୀୟ ସ୍ଥାନରେ କଂଗ୍ରେସ। ୟୁକ୍ରେନ୍ ଉପରେ ରୁଷର ଆକ୍ରମଣ ପ୍ରତିବାଦରେ ଏସ୍ୟୁସିଆଇ ଗଞ୍ଜାମ ଜିଲ୍ଲା ସାଂଗଠନିକ କମିଟି ତରଫରୁ କମାପୁଲି ମୁଖ୍ୟ ଛକରେ ବିକ୍ଷୋଭ। ଜାତୀୟ ଟିକାକରଣ ଦିବସରେ ଜିଲ୍ଲାସ୍ତରୀୟ ଟିକାକରଣ ଅନୁଯାୟୀ ସିଟି ହସ୍ପିଟାଲରେ ପଲ୍ସ ପୋଲିଓ ଟିକାଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ। ଦକ୍ଷିଣ ଓଡ଼ିଶାର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଟିମ୍ କ୍ଲିନ୍ ସିଟି ତରଫରୁ ସାମାଜିକ ସେବା କାର୍ଯ୍ୟକ୍ରମ ଅବସରରେ ଦୁଇ ଜଣ ଅସହାୟ ବ୍ୟକ୍ତିଙ୍କୁ ସେବା ପ୍ରଦାନ। ଶିବରାତ୍ର ଅବସରରେ ଶ୍ରୀ ନୀଳକଣ୍ଠେଶ୍ୱର ସେବା ପ୍ରତିଷ୍ଠାନ କମିଟି ତରଫରୁ ଲକ୍ଷ୍ୟ ନାଟ୍ୟଶାଳାର ସହଯୋଗରେ ଆୟୋଜନ କରାଯିବ ନଟରାଜ ମହୋତ୍ସବ। ଏବଂ ଏମ୍କେସିଜି ମହାବିଦ୍ୟାଳୟ 1971 ମସିହା ବ୍ୟାଚ୍ରେ ଅଧ୍ୟୟନ ଏମ୍ବିବିଏସ୍ ଛାତ୍ରଛାତ୍ରୀଙ୍କ 50 ବର୍ଷ ପୂର୍ତ୍ତି ଅବସରରେ ସୁବର୍ଣ୍ଣ ଜୟନ୍ତୀ ସମାରୋହ ପାଳିତ। ଏଥର ସମ୍ପୂର୍ଣ୍ଣ ଖବର। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପରେ 26 ତାରିଖରୁ 28 ତାରିଖ ପର୍ଯ୍ୟନ୍ତ 3 ଦିନ ଧରି ପଞ୍ଚାୟତ ନିର୍ବାଚନର ମତ ଗଣନା ବିଭିନ୍ନ ବ୍ଲକ ସଦର ମହକୁମାଠାରେ ରବିବାର ଦ୍ୱିତୀୟ ଦିବସରେ ଜାରି ରହିଛି। ପ୍ରତି ବ୍ଲକ ଅନ୍ତର୍ଗତ ସମସ୍ତ ପଞ୍ଚାୟତ ଓ ଜିଲ୍ଲା ପରିଷଦ ଜୋନ୍ର ମତ ଗଣନା ସକାଶେ ବ୍ଲକ ମୁଖ୍ୟାଳୟରେ ଏଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି। ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏଥିପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଛି। ପ୍ରତ୍ୟହ ସକାଳ 8ଟାରୁ ଏପରି ମତ ଗଣନା କରାଯାଉଛି। 22ଟି ବ୍ଲକରେ 26ଟି ମତ ଗଣନା କେନ୍ଦ୍ର ଏଥିପାଇଁ କରାଯାଇଛି। ବ୍ରହ୍ମପୁର ଏସ୍ପି ପିନାକ ମିଶ୍ର ଓ ଉପଜିଲ୍ଲାପାଳ ଭି କୀର୍ତ୍ତିଭାସନ ବିଭିନ୍ନ ଭୋଟ ଗଣନା କେନ୍ଦ୍ର ପରିଦର୍ଶନ କରି ସ୍ଥିତି ଅନୁଧ୍ୟାନ କରିଥିଲେ। ବିଭିନ୍ନ ଜିଲ୍ଲା ପରିଷଦ ପଦବୀରେ ବିଜେଡି ପ୍ରାର୍ଥୀମାନେ ଆଗୁଆ ଥିବାବେଳେ ଦ୍ୱିତୀୟ ସ୍ଥାନରେ ବିଜେପି ଓ ତୃତୀୟ ସ୍ଥାନରେ କଂଗ୍ରେସ ରହିଥିବା ପରିଲକ୍ଷିତ ହୋଇଛି।
ଯେହେତୁ ବ୍ୟାଲେଟ୍ ପେପରରେ ଚାରିଟା ପ୍ରଥମ ସର୍ଟିଂ କରିବା ପଡ଼ୁଛି, ଦେନ୍ ପୁଣି କାଉଣ୍ଟିଂ ୱାର୍ଡ ମେମ୍ବର ଠାରୁ ଆରମ୍ଭ କରିକି ZP ପର୍ଯ୍ୟନ୍ତ କାଉଣ୍ଟିଂ କରିବା ପଡ଼ୁଛି। और ୟା ସହିତ କାଉଣ୍ଟିଂ ଯେଉଁ ଏଜେଣ୍ଟ ଅଛନ୍ତି କ୍ୟାଣ୍ଡିଡେଟ୍ ମାନଙ୍କର, ତାଙ୍କୁ ବି ଦେଖାଇକି କରିବା ପଡ଼ୁଛି ତ।
ୟୁକ୍ରେନ୍ ଉପରେ ରୁଷର ଆକ୍ରମଣକୁ ନେଇ ଏସ୍ୟୁସିଆଇ ଗଞ୍ଜାମ ଜିଲ୍ଲା ସାଂଗଠନିକ କମିଟି ତରଫରୁ ଦୃଢ଼ ପ୍ରତିବାଦ କରାଯାଇଛି। ଏପରି ଘଟଣା ନେଇ ରବିବାର ଏସ୍ୟୁସିଆଇ ପକ୍ଷରୁ କମାପୁଲି ମୁଖ୍ୟ ଛକ ନିକଟରେ ପ୍ରତିବାଦ ସ୍ୱରୂପ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ସାରା ବିଶ୍ୱରେ ବେକାରୀ ସମସ୍ୟା, ଛଟେଇ, ଶିକ୍ଷା ସମସ୍ୟା ଏବଂ ସାମାଜିକ ନିରାପତ୍ତାର ସମସ୍ୟା ଯେଉଁଭଳି ଦ୍ରୁତ ଗତିରେ ବୃଦ୍ଧି ପାଉଛି, ଯାହାର ପରିଣାମ ସ୍ୱରୂପ ଏହି ବ୍ୟବସ୍ଥା ବିରୁଦ୍ଧରେ ଜନ ଅସନ୍ତୋଷ ମୁଣ୍ଡ ଟେକିଛି। ପୁଞ୍ଜିପତି ଶ୍ରେଣୀ ଦ୍ୱାରା ଏପରି ଯୁଦ୍ଧ କୌଶଳ ସୃଷ୍ଟି ହୋଇଥିବା ଏଠାରେ ଅଭିଯୋଗ କରାଯାଇଥିଲା। ଯୁଦ୍ଧକୁ ଏଠାରେ ଦୃଢ଼ ବିରୋଧ କରାଯିବା ସହ ଶାନ୍ତି ପ୍ରତିଷ୍ଠା ପାଇଁ ସମସ୍ତେ ଆଗେଇ ଆସିବାକୁ ଆହ୍ୱାନ ଦିଆଯାଇଥିଲା। ଏ ଦିଗରେ ଭାରତ ସରକାର ଦୃଷ୍ଟି ଦେବା ସହ ୟୁକ୍ରେନ୍ରେ ଫସି ରହିଥିବା ଛାତ୍ରଛାତ୍ରୀମାନଙ୍କୁ ସୁରକ୍ଷିତ ଭାବେ ଫେରାଇ ଆଣିବା ପାଇଁ ସୁବନ୍ଦୋବସ୍ତ କରିବା ପାଇଁ ଦାବି ହୋଇଥିଲା। ଏଥିରେ କମିଟି ସମ୍ପାଦକ ସୋମନାଥ ବେହେରା, ଶିବାନୀ ଶଙ୍କର ମିଶ୍ର, ନିମାଇ ଚରଣ ସାହୁ, ନାରାୟଣ ସାହୁ, କାମରାଜୁ ସାହୁ, ଶୁଭସ୍ମିତା ପାଣିଗ୍ରାହୀ ଓ ସୌମ୍ୟ ରଞ୍ଜନ ଗୌଡ଼ ପ୍ରମୁଖ ଯୋଗ ଦେଇଥିଲେ।
ଉଦ୍ଧାର କରିବା ଆମର ଦାବି। ବିପତ୍ତି ସମୟରେ ଏୟାର ଟିକଟ ଭଡ଼ା ବଢ଼େଇଥିବା ଏୟାରଲାଇନକୁ ତୁରନ୍ତ ବ୍ଲକ୍ କରିବା ଆମର ଦାବି। ଇନକଲାବ ଜିନ୍ଦାବାଦ। ଏସୟୁସିଆଇ କମ୍ୟୁନିଷ୍ଟ ଜିନ୍ଦାବାଦ। ୟୁକ୍ରେନରେ ଫସି ରହିଥିବା ଭାରତୀୟଙ୍କୁ ତୁରନ୍ତ
ଯେ ବର୍ତ୍ତମାନ ସାମ୍ରାଜ୍ୟବାଦୀ ରୁଷ ସିଏ ବର୍ତ୍ତମାନ ଯେଉଁ ୟୁକ୍ରେନ୍ ଉପରେ ଆକ୍ରମଣ କରିଛନ୍ତି, ଏଟାକୁ ଆମେ ଦୃଢ଼ ବିରୋଧ କରୁଛୁ। ଏବଂ ବର୍ତ୍ତମାନ ବିଶ୍ୱରେ ତମାମ ଅଭାବ ଅସୁବିଧା ବଢ଼ିଛି, ବେକାରୀ ସମସ୍ୟା ବଢ଼ିଛି, ସବୁ ଜିନିଷର ଦରଦାମ ବଢ଼ିଛି, ଲୋକଙ୍କର ରୋଜଗାର କମିଛି, ଅର୍ଥନୈତିକ ଅବସ୍ଥା ବହୁତ ଦୁରାବସ୍ଥା। ଏହା ବିରୁଦ୍ଧରେ କାଳେ ଲୋକ ଏକାଠି ହେବେ, ସେଥିପାଇଁ ବିଶ୍ୱର ପୁଞ୍ଜିପତିମାନେ ବର୍ତ୍ତମାନ ଯୁଦ୍ଧକୁ ଏକ ମାଧ୍ୟମ ଆକାର ନେଇଛନ୍ତି ଲୋକଙ୍କର ମାନସିକତାକୁ ଡାଇଭର୍ଟ କରିବା ପାଇଁ। ତେଣୁ ଆମେ ଦାବି କରୁଛୁ, ଯୁଦ୍ଧ ନୁହେଁ, ଯୁଦ୍ଧ ଦ୍ୱାରା ବହୁ ଲୋକ କ୍ଷତିଗ୍ରସ୍ତ ହୁଅନ୍ତି, ବହୁ ମୃତ୍ୟୁବରଣ କରନ୍ତି। ଆମେ ଶାନ୍ତି ଦାବି କରୁଛୁ ଏବଂ ତା ସହିତ ଭାରତର କେନ୍ଦ୍ର ସରକାରଙ୍କୁ ଆମେ ଦାବି କରୁଛୁ ଯେ ତୁରନ୍ତ ଶ୍ରମିକ ଏବଂ ଅନ୍ୟାନ୍ୟ ଚାକିରିଆ ଯେଉଁମାନେ ୟୁକ୍ରେନରେ ଫସି ରହିଛନ୍ତି, 1500 ଛାତ୍ର ଫସି ରହିଛନ୍ତି, ତାଙ୍କୁ କିପରି ଭାବରେ ଉଦ୍ଧାର କରିବେ ତାର ବ୍ୟବସ୍ଥା ତୁରନ୍ତ କରନ୍ତୁ। ଏହି ଦାବି ନେଇ ଆଜି ଆମେ ଏଠି ବିକ୍ଷୋଭ ପ୍ରଦର୍ଶନ କରୁଛୁ।
ଫେବୃଆରୀ 27 ତାରିଖ ରବିବାର ପଲ୍ସ ପୋଲିଓ ଟିକାଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜାତୀୟ ଟିକାକରଣ ଦିବସ ଅବସରରେ ସିଟି ହସ୍ପିଟାଲ ପରିସରରେ ଜିଲ୍ଲାସ୍ତରୀୟ ଟିକାକରଣ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏହି ଅବସରରେ ସିଡିଏମ୍ଓ ଡାକ୍ତର ଉମାଶଙ୍କର ମିଶ୍ର, ଡାକ୍ତର ରାଜେନ୍ଦ୍ର କୁମାର ପଟ୍ଟନାୟକ, ଶ୍ୟାମସୁନ୍ଦର ତ୍ରିପାଠୀଙ୍କ ସମେତ ଅନ୍ୟାନ୍ୟ ଅଧିକାରୀ ଉପସ୍ଥିତ ଥିଲେ। ଏଠାରେ ବହୁ ଶିଶୁଙ୍କୁ ପୋଲିଓ ବୁନ୍ଦା ପ୍ରଦାନ କରାଯାଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଥିଲା।
ଚକୋଲେଟ୍ ଯାହା ଦିଆହେଉଛି।
ଧର ଧର, ଠିକ ସେ ଧର। ହଁ, ଧର ଠିକ ସେ। ହଁ, ହେଲା।
ଦକ୍ଷିଣ ଓଡ଼ିଶାର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଟିମ୍ କ୍ଲିନ୍ ସିଟି ତରଫରୁ ରବିବାର ସାମାଜିକ ସେବା କାର୍ଯ୍ୟକ୍ରମ ଅବସରରେ ଦୁଇ ଜଣ ଅସହାୟ ବ୍ୟକ୍ତିଙ୍କୁ ସେବା ପ୍ରଦାନ କରାଯାଇଥିଲା। ନିରାଶ୍ରିତ ମାନସିକ ବିକୃତ ବ୍ୟକ୍ତିମାନଙ୍କୁ ଟିମ୍ କ୍ଲିନ୍ ସିଟି ପକ୍ଷରୁ ଚିହ୍ନଟ କରାଯାଇ ଏପରି ସେବା ଯୋଗାଇ ଦିଆଯାଉଛି। ବ୍ରହ୍ମପୁର ରେଳ ଷ୍ଟେସନ ନିକଟରେ ଦୁଇ ଜଣ ଅଣ ଓଡ଼ିଆ ନିରାଶ୍ରୟଙ୍କୁ ଏପରି ସେବା ଓ ସହାୟତା ପ୍ରଦାନ କରାଯାଇଥିଲା। ନେହେରୁ ପାର୍କ ନିକଟରେ ମାନସିକ ବିକୃତ ଯୁବକ ଗଣେଶଙ୍କୁ ପ୍ରଥମେ ସଫାସୁତୁରା କରାଯାଇ ନୂତନ ବସ୍ତ୍ର ପରିଧାନ କରାଯାଇଥିଲା। ସେହିପରି ଅନ୍ୟ ଜଣେ ବ୍ୟକ୍ତିଙ୍କୁ ମଧ୍ୟ ଏପରି ସହାୟତା କରାଯାଇଥିଲା। ଆଜିର ଦୁଇ ଜଣଙ୍କୁ ମିଶାଇ ଟିମ୍ କ୍ଲିନ୍ ସିଟି ତରଫରୁ 107 ଜଣଙ୍କୁ ସେବା ପ୍ରଦାନ କରାଯାଇଛି।
ତୁ ଏଇଠି ତୁ ମୋ ପାଖକୁ ଆ। ସିଏ ଆଇଲେ ଆଇଲେ ଆଇଲେ।
କଣ ଖାଇବାକୁ ଆଣିଦା? ଗୋଟେ ଏଇଠି ଚାଟେ ଦିଅ। ଏଇ ଚା ବାଲା, ଏଇଠି ଗୋଟେ ଚାଟେ ଦିଅ।
ମାର୍ଚ୍ଚ 1 ତାରିଖ ଶିବରାତ୍ର ଅବସରରେ ଶ୍ରୀ ନୀଳକଣ୍ଠେଶ୍ୱର ସେବା ପ୍ରତିଷ୍ଠାନ କମିଟି ତରଫରୁ ଲକ୍ଷ୍ୟ ନାଟ୍ୟଶାଳାର ସହଯୋଗରେ ନଟରାଜ ମହୋତ୍ସବ 2022 ଆୟୋଜନ କରାଯିବ। ସକାଳ 10ଟାରୁ ସନ୍ଧ୍ୟା 5ଟା ଯାଏଁ ଏପରି ମହୋତ୍ସବ ଆୟୋଜନ କରାଯିବ ବୋଲି ରବିବାର କମିଟି ତରଫରୁ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଥିଲା। ବିଶିଷ୍ଟ ଓଡ଼ିଶୀ ସଙ୍ଗୀତ ଗୁରୁ ଆଚାର୍ଯ୍ୟ ସୀମାଞ୍ଚଳ ଦାସ ଏଥିରେ ଯୋଗଦେଇ ଶିବ ତାଣ୍ଡବ, ଜଗନ୍ନାଥାଷ୍ଟକ ଏବଂ ଶାସ୍ତ୍ରୀୟ ରାଗ ଗାନ କରିବେ ବୋଲି ଏଠାରେ କୁହାଯାଇଥିଲା। ସେହିପରି ବିଭିନ୍ନ ସାଂସ୍କୃତିକ ଅନୁଷ୍ଠାନର ଶିଳ୍ପୀମାନେ ନୃତ୍ୟ, ସଙ୍ଗୀତ ଓ ଅଭିନୟ ପ୍ରଦର୍ଶନ କରିବା ପାଇଁ ସ୍ଥିର ହୋଇଥିବା କମିଟି ପକ୍ଷରୁ କାଳୀ କିଙ୍କର ପାତ୍ର ସୂଚନା ଦେଇଥିଲେ। ଏଥିରେ ଦେବରାଜ ବେହେରା, ପ୍ରକାଶ ଚନ୍ଦ୍ର ପଣ୍ଡା, ସିଏଚ୍ ଶ୍ରୀନିବାସ ରାଓ, ଲକ୍ଷ୍ୟ ପକ୍ଷରୁ ସତୀଶ ପାତ୍ର, ମନୋଜ କୁମାର ସାମଲ, ମନୋଜ ସାହୁ ଓ ନୀଳକଣ୍ଠ ସାହୁ ପ୍ରମୁଖ ଉପସ୍ଥିତ ଥିଲେ।
ମନ୍ଦିର ପରିଚାଳନା କମିଟି ଏବଂ ଲକ୍ଷ୍ୟ ନାଟ୍ୟଶାଳା ଉଭୟଙ୍କର ମିଳିତ କାର୍ଯ୍ୟକ୍ରମରେ ପ୍ରତିବର୍ଷ ଶିବରାତ୍ରିରେ ଏଠି ସଙ୍ଗୀତ ଆସର ଟିକେ, ଭଜନ ସମାରୋହ ଟିକେ କରୁ, ଯାହାଫଳରେ ଗୋଟେ ସାଂସ୍କୃତିକ ବାତାବରଣ ସୃଷ୍ଟି କରିବା ଆମର ଲକ୍ଷ୍ୟ ଏବଂ ତା ସହିତ ସହରରେ ଥିବା ବିଭିନ୍ନ ଶିଶୁ କଳାକାର ଠାରୁ ଭଲ କଳାକାର ବା ସୁନାମ ଅର୍ଜନ କରିଥିବା କଳାକାରମାନଙ୍କୁ ସେମାନଙ୍କୁ ମଧ୍ୟ ସୁଯୋଗ ଦେବା ପାଇଁ ବୋଲି ଏଠି କାର୍ଯ୍ୟକ୍ରମ ପରିବେଷଣ ହୋଇଥାଏ, ସାଂସ୍କୃତିକ କାର୍ଯ୍ୟକ୍ରମ, ଯାହା ଭକ୍ତମାନଙ୍କର ମନୋରଞ୍ଜନ ସାଙ୍ଗକୁ କିଛି ଆଧ୍ୟାତ୍ମିକ ଚେତନା ଜାଗ୍ରତ କରିବାରେ ସହାୟକ ହୋଇଥାଏ। ପିଲାମାନଙ୍କୁ ମଧ୍ୟ ତାଙ୍କ ମନରେ ଆଧ୍ୟାତ୍ମିକ ଚେତନା ଏବଂ ସାଂସ୍କୃତିକ ଚେତନା ଜାଗ୍ରତ ହୋଇକି ତାଙ୍କର ସାଂସ୍କୃତିକ ବିକାଶ ହୋଇଥାଏ।
ମହାରାଜା କୃଷ୍ଣଚନ୍ଦ୍ର ଗଜପତି ଭେଷଜ ମହାବିଦ୍ୟାଳୟ ବ୍ରହ୍ମପୁରର 1971 ମସିହା ବ୍ୟାଚ୍ରେ ଅଧ୍ୟୟନ କରିଥିବା ଏମ୍ବିବିଏସ୍ ଛାତ୍ରଛାତ୍ରୀମାନଙ୍କ 50 ବର୍ଷ ପୂର୍ତ୍ତି ଅବସରରେ ମେମୋରି 71 ସୁବର୍ଣ୍ଣ ଜୟନ୍ତୀ ସମାରୋହ ରବିବାର ପ୍ରଫେସର ଡାକ୍ତର ବି ନାଗେଶ୍ୱର ରାଓ ସୁବୁଦ୍ଧିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏମ୍କେସିଜି ମେଡିକାଲ କଲେଜ ଚକ୍ଷୁ ବିଭାଗର ସମ୍ମିଳନୀ କକ୍ଷରେ ପାଳିତ ହୋଇଯାଇଛି। ଏଥିରେ 1971 ବ୍ୟାଚ୍ରେ ଅଧ୍ୟୟନରତ ସମସ୍ତ ଏମ୍ବିବିଏସ୍ ଡାକ୍ତରୀ ଛାତ୍ରଛାତ୍ରୀମାନେ ଯୋଗଦାନ ପୂର୍ବକ ସେମାନଙ୍କ କଲେଜ ଜୀବନର ପୁରାତନ ସ୍ମୃତି ଚାରଣ କରିଥିଲେ। ଏହି ଅବସରରେ ସେମାନଙ୍କ ଶିକ୍ଷକ ବିଶିଷ୍ଟ ଓ ବରିଷ୍ଠ ଭେଷଜ ବିଶେଷଜ୍ଞ ପ୍ରଫେସର ପିସି ସାହୁ, ବରିଷ୍ଠ ଶିଶୁରୋଗ ବିଶେଷଜ୍ଞ ପ୍ରଫେସର ରବିକୁମାର ଶତପଥୀ, ଆନାଟୋମି ବିଭାଗର ବରିଷ୍ଠ ପ୍ରଫେସର ଡାକ୍ତର ଏନ୍ ବି ଚୌଧୁରୀଙ୍କୁ ଉପଢୌକନ ଓ ମାନପତ୍ର ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରାଯାଇଥିଲା।
Arrange କଲେ and the blessings from
Brahmapur East coast railway ପକ୍ଷରୁ ରବିବାର ରେଲୱେ ଇନଷ୍ଟିଚ୍ୟୁଟ୍ର ପ୍ରଥମ ବାର୍ଷିକ ଉତ୍ସବ ପାଳନ କରାଯାଇଥିଲା। ଏଠାରେ ନୂତନ କର୍ମକର୍ତ୍ତାମାନଙ୍କୁ ନେଇ ଆଲୋଚନା କରାଯାଇଥିଲା। ମୁଖ୍ୟ ଅତିଥି ରୂପେ ଇଷ୍ଟକୋଷ୍ଟ ରେଲୱେ ଶ୍ରମିକ କଂଗ୍ରେସର ସାଧାରଣ ସମ୍ପାଦକ ରମେଶ ଚନ୍ଦ୍ର ସାହୁ, ସମ୍ମାନିତ ଅତିଥି ଭାବେ ଖୋର୍ଦ୍ଧା ଡିଭିଜନ ଏପିଓ ଡିଭି ଆପାରାଓ ଯୋଗ ଦେଇଥିଲେ। ଏହି ଅବସରରେ ବିଭିନ୍ନ ସମସ୍ୟା ଓ ଆଗାମୀ ଦିନର କାର୍ଯ୍ୟକ୍ରମ ନେଇ ଆଲୋଚନା କରାଯାଇଥିଲା। କୋର୍ଡିନେଟର ପି କେ ସାହୁ, ଉପସଭାପତି ଡିପି ବ୍ରହ୍ମା, ସମ୍ପାଦକ ଆର୍ କେ ହୋତା, କୋଷାଧ୍ୟକ୍ଷ ଏସ୍ ଏସ୍ ଭଞ୍ଜ, ଏସ୍ କେ ମହାପାତ୍ର, ଏ ଶ୍ରୀନିବାସ ପ୍ରମୁଖ ଏହି ଅବସରରେ ଉପସ୍ଥିତ ଥିଲେ। ଶାଖା ସମ୍ପାଦକ କେ ରବି ପାତ୍ର ଏହାର ପରିଚାଳନା କରିଥିଲେ।
କୌଣସି ରୂପା ସହିତ କି ସୁନା ସହିତ ମୁଁ ଡାଇମଣ୍ଡ ସହିତ ତୁଳନା କରୁନି, କେବଳ ତୁଳନା କରୁଛି ସେ ଆପଣମାନଙ୍କର ଭାଇ।
ଲାଷ୍ଟ 2009 ମସିହାରେ ଆମ ପାଖରେ ଥିଲା, 2003ରୁ 2009, 2009 ପରେ 11 ବର୍ଷ ପରେ।
ତେଣୁ ସେ ଭାଇକୁ ମୁଁ ଅନୁରୋଧ କରିବି, ଏ ମହୋତ୍ସବର ପ୍ରଥମ ବାର୍ଷିକ ଉତ୍ସବର।
ମହାନଗର ନିଗମ ଅନ୍ତର୍ଗତ 40 ନମ୍ବର ୱାର୍ଡରେ ଆଗାମୀ ନିର୍ବାଚନକୁ ଦୃଷ୍ଟିରେ ରଖି ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ୱାର୍ଡରେ ବିଜେଡି ପ୍ରାର୍ଥୀ ପାଇଁ ବହୁ ଆଶାୟୀ ଜିଲ୍ଲା ସଭାପତି, ବିଧାୟକ ଓ ସାଂସଦଙ୍କଠାରେ ଲବି ଚଳାଇଥିବା ବେଳେ 40 ନମ୍ବର ୱାର୍ଡବାସୀ ସମାଜସେବୀ ଭାଗୀରଥୀ ମହାରଣାଙ୍କୁ ଏଠାରେ ଚୟନ କରିଥିଲେ। ଶିଳ୍ପାଞ୍ଚଳ ରୋଜା କଲ୍ୟାଣ ମଣ୍ଡପଠାରେ ବିଜେଡିର ଏପରି ବୈଠକ ଆୟୋଜନ କରାଯାଇ ଏହି ନିଷ୍ପତ୍ତି ନିଆଯାଇଥିଲା। ଏ ସଂକ୍ରାନ୍ତରେ ବିଧାୟକ ବିକ୍ରମ ପଣ୍ଡା ଓ ଜିଲ୍ଲା ବିଜେଡି ସଭାପତି ଡାକ୍ତର ରମେଶ ଚନ୍ଦ୍ର ଚାଉପଟ୍ଟନାୟକଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲା। ବିଜେଡିର ଉପଦେଷ୍ଟା ଏଲ୍ ସୁଦାମ ଦାସ ଏଥିରେ ଅଧ୍ୟକ୍ଷତା କରିଥିବା ବେଳେ ରାଜ୍ୟ ବିଜେଡି ସମ୍ପାଦକ ଏଥିରେ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ଅରୁଣ ପ୍ରଧାନ, ପ୍ରକାଶ ଚନ୍ଦ୍ର ଘଟୁଆଳ, ଦୁର୍ଗା ନାୟକ, ଶାନ୍ତି ଦାସ, ମୁନା ସେଠୀ, ଗୀତାଞ୍ଜଳି ନାୟକ, ସୁବାସ ନାୟକ, ବ୍ରଜମୋହନ ପ୍ରଧାନ, ପୀତବାସ ପ୍ରଧାନଙ୍କ ସମେତ ବହୁ ଗ୍ରାମବାସୀ ଏହି ଅବସରରେ ଉପସ୍ଥିତ ଥିଲେ।
ସବୁବେଳେ ଇଲେକ୍ସନ ଇଲେକ୍ସନ ମାନେ ଆମେ ଇଲେକ୍ସନ ପରେ ସବୁବେଳେ ଗୋଟେ ମନ। ଆମ ଭାଇ ବହୁତ କଥା କହିଲି, ସେ ସବୁବେଳେ ମୋ ସାଙ୍ଗରେ ଅଛନ୍ତି, ସବୁବେଳେ ମୋତେ ସବୁ ଏବେ ବି ଅସୁବିଧାରେ ସେ।
ଲାଞ୍ଜିପଲ୍ଲୀ ସ୍ୱେଚ୍ଛାସେବୀ ସଂଗଠନ ତରଫରୁ ଲୋକନାଥ କରଙ୍କ ତତ୍ତ୍ୱାବଧାନରେ ରବିବାର ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି। ମା ଦକ୍ଷିଣକାଳୀ ମନ୍ଦିର ନିକଟରେ ଏପରି ରକ୍ତଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ 105 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ରକ୍ତ ଭଣ୍ଡାରର ବହୁ କର୍ମକର୍ତ୍ତା ଏଥିରେ ସହଯୋଗ କରିଥିଲେ। ମୁଖ୍ୟ ଅତିଥି ରୂପେ ଏସ୍ଏମ୍ଆଇଟି ସଭାପତି ଡକ୍ଟର ଭଗବାନ ଗନ୍ତାୟତ ଯୋଗଦେଇ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ସୁମନ ରେଡ୍ଡି, ଗଗନ ସାହୁ, ସୁରଜ ବେହେରା, ରାଜାରାଓ ପ୍ରମୁଖ ଏଥିରେ ସହଯୋଗ କରିଥିଲେ। ପ୍ରକାଶମ ହଲ୍ ପରିସରରେ ରବିବାର ୱିଣ୍ଟର ଷ୍ଟାର ମ୍ୟୁଜିକାଲ ପାର୍ଟିର ତୃତୀୟ ଅଧିବେଶନ ଅବସରରେ ସଙ୍ଗୀତ ସନ୍ଧ୍ୟା ସହ ଆଲୋଚନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସ୍ୱର୍ଗୀୟା ଲତା ମଙ୍ଗେଶକର ଓ ବାପି ଲାହିରୀଙ୍କ ବିୟୋଗରେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ମୁଖ୍ୟ ଅତିଥି ରୂପେ ସଙ୍ଗୀତ ନିର୍ଦ୍ଦେଶକ କାଳୀପ୍ରସାଦ ପଣ୍ଡା, ସମ୍ମାନିତ ଅତିଥି ଭାବେ ବାଲୁକା ଶିଳ୍ପୀ ସତ୍ୟ ମହାରଣା, ଲଳିତ କୁମାର ପଟ୍ଟନାୟକ, ନାରାୟଣ ନାହକ, ନୃସିଂହ ଚରଣ ପ୍ରଧାନ, ଗିରିଜାକାନ୍ତ ଦାସ ଓ ଡକ୍ଟର ବିପିନ ବିହାରୀ ପାଣିଗ୍ରାହୀ ପ୍ରମୁଖ ଯୋଗ ଦେଇଥିଲେ। ୱିଣ୍ଟର ଷ୍ଟାର ମୁଖ୍ୟ ଏନ୍ ରାଜେନ୍ଦ୍ର ନାରାୟଣ ଆୟଙ୍ଗର ଓ ପୀତାମ୍ବର ଗୌଡ଼ ସଙ୍ଗୀତ ସମାରୋହ ପରିଚାଳନା କରିଥିଲେ।
ମୋ ପାଇଁ ପ୍ରେମ ତୋର ଥିଲା ଆଖି ଲୁହ, ସେଇ ଲୁହକୁ ଜାଳି ଦେଇଥିଲା ଆଉ କି ସନ୍ଦେହ।
ନୂଆଦିଲ୍ଲୀରୁ ସମ୍ମାନଜନକ Global India Excellence Achievement Award 2021ରେ ସମ୍ମାନିତ ବ୍ରହ୍ମପୁର ମହାନଗରର ବରିଷ୍ଠ ସାମ୍ବାଦିକ ତଥା ନବୀନର ସମ୍ପାଦକ ରବି ରଥ ଓ ବିଶିଷ୍ଟ ଶଲ୍ୟ ଚିକିତ୍ସକ ଡାକ୍ତର ପୂର୍ଣ୍ଣଚନ୍ଦ୍ର ତ୍ରିପାଠୀଙ୍କୁ ଭଗବତ ଚାରିଟେବୁଲ ଟ୍ରଷ୍ଟ ତରଫରୁ ସମ୍ବର୍ଦ୍ଧିତ କରାଯାଇଛି। ବୈକୁଣ୍ଠନଗରସ୍ଥିତ ସାଇ ସଦନ କଲ୍ୟାଣ ମଣ୍ଡପ ପରିସରରେ ଟ୍ରଷ୍ଟର ଅଧ୍ୟକ୍ଷ ଏସ୍ ପ୍ରକାଶ ଚନ୍ଦ୍ର ପାତ୍ରଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ବର୍ଷିୟାନ ଭେଷଜ ବିଶେଷଜ୍ଞ ପ୍ରଫେସର ପିସି ସାହୁ ମୁଖ୍ୟ ଅତିଥି ରୂପେ ଯୋଗଦେଇ ଉଭୟଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ସମ୍ମାନିତ ଅତିଥି ଭାବେ ବୈଜ୍ଞାନିକ ଡକ୍ଟର ଡମ୍ବରୁଧର ସାହୁ, କବି କୃଷ୍ଣଚନ୍ଦ୍ର ତ୍ରିପାଠୀ ପ୍ରମୁଖ ଯୋଗ ଦେଇଥିଲେ। Professor Raghunath Prasad Padhi Sharma, professor Prafulla Chandra Mohanty, engineer Debiprasad Padhi, Ramakrishna Patra, doctor Gopalkrishna Panigrahi, Sabita Sahukar, Sarita Panda, Santoshini Behera, Sushant Kar, Kapilchandra Mohanty, Ranjan Sahu, Pabitra Kumar Choudhury ପ୍ରମୁଖ ଏହି ଅବସରରେ ଉପସ୍ଥିତ ଥିଲେ। ବି ସତ୍ୟମ ଆଚାରୀ ପ୍ରାରମ୍ଭିକ ସଙ୍ଗୀତ ଗାନ କରିଥିବା ବେଳେ ଈଶାନୀ ପାତ୍ର ଓଡ଼ିଶୀ ନୃତ୍ୟ ପରିବେଷଣ କରିଥିଲେ। ଲୋଚାପଡ଼ା ଶକ୍ତିନଗରଠାରେ ରୟାଲ 11 କ୍ରିକେଟ ଟିମ୍ ଏବଂ ଆଦିଶକ୍ତି ଭଲିବଲ ଟିମ୍ ଆନୁକୂଲ୍ୟରେ ଦୁଇଦିନିଆ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୋଟ 8ଟି ଦଳ ଅଂଶଗ୍ରହଣ କରିଥିଲେ। ମୁଖ୍ୟ ଅତିଥି ରୂପେ ପୂର୍ବତନ କର୍ପୋରେଟର ଆର୍ ମୁରଲୀ ମୋହନ ଓ ସମ୍ମାନିତ ଅତିଥି ଭାବେ ଯୁବନେତା ସନ୍ତୋଷ ପାତ୍ର ପ୍ରମୁଖ ଯୋଗଦେଇ ଟୁର୍ଣ୍ଣାମେଣ୍ଟର ଶୁଭାରମ୍ଭ କରିଥିଲେ। ଅମ୍ପାୟାର ଭାବେ ସନ୍ତୋଷ ହୋତା ଏବଂ ଅନିଲ ରାଓ ସହଯୋଗ କରିଥିଲେ। ଏମ୍ସିସି ଓ ରୟାଲ 11 ମଧ୍ୟରେ ଖେଳ ଅନୁଷ୍ଠିତ ହୋଇଥିବା ବେଳେ ଏଥିରେ ରୟାଲ 11 ବିଜୟୀ ହୋଇଥିଲା। ଦିଲ୍ଲୀପ ପଣ୍ଡା ଓ କୁନା ମିଶ୍ର ଏଥିରେ ଯୋଗଦେଇ ପୁରସ୍କାର ପ୍ରଦାନ କରିଥିଲେ। ଖବର ଶେଷ କରିବା ପୂର୍ବରୁ ମୁଖ୍ୟ ଖବର ପୁଣି ଥରେ। ବିଭିନ୍ନ ବ୍ଲକ ସଦର ମହକୁମାଠାରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଗଣନା ଜାରି। ଆଗରେ ରହିଛି ବିଜେଡି, ଦ୍ୱିତୀୟ ସ୍ଥାନରେ ବିଜେପି ଓ ତୃତୀୟ ସ୍ଥାନରେ କଂଗ୍ରେସ। ୟୁକ୍ରେନ୍ ଉପରେ ରୁଷର ଆକ୍ରମଣ ପ୍ରତିବାଦରେ ଏସ୍ୟୁସିଆଇ ଗଞ୍ଜାମ ଜିଲ୍ଲା ସାଂଗଠନିକ କମିଟି ତରଫରୁ କମାପୁଲି ମୁଖ୍ୟ ଛକରେ ବିକ୍ଷୋଭ। ଜାତୀୟ ଟିକାକରଣ ଦିବସରେ ଜିଲ୍ଲାସ୍ତରୀୟ ଟିକାକରଣ ଅନୁଯାୟୀ ସିଟି ହସ୍ପିଟାଲରେ ପଲ୍ସ ପୋଲିଓ ଟିକାଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ। ଦକ୍ଷିଣ ଓଡ଼ିଶାର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଟିମ୍ କ୍ଲିନ୍ ସିଟି ତରଫରୁ ସାମାଜିକ ସେବା କାର୍ଯ୍ୟକ୍ରମ ଅବସରରେ 2 ଜଣ ଅସହାୟ ବ୍ୟକ୍ତିଙ୍କୁ ସେବା ପ୍ରଦାନ। ଶିବରାତ୍ରି ଅବସରରେ ଶ୍ରୀ ନୀଳକଣ୍ଠେଶ୍ୱର ସେବା ପ୍ରତିଷ୍ଠାନ କମିଟି ତରଫରୁ ଲକ୍ଷ୍ୟ ନାଟ୍ୟଶାଳାର ସହଯୋଗରେ ଆୟୋଜନ କରାଯିବ ନଟରାଜ ମହୋତ୍ସବ। ଏବଂ ଏମ୍କେସିଜି ମହାବିଦ୍ୟାଳୟ 1971 ମସିହା ବ୍ୟାଚ୍ରେ ଅଧ୍ୟୟନ ଏମ୍ବିବିଏସ୍ ଛାତ୍ରଛାତ୍ରୀଙ୍କ 50 ବର୍ଷ ପୂର୍ତ୍ତି ଅବସରରେ ସୁବର୍ଣ୍ଣ ଜୟନ୍ତୀ ସମାରୋହ ପାଳିତ। ୟୁଟିଭି ଖବରକୁ ବର୍ତ୍ତମାନ ପାଇଁ ଏଠି ରଖୁଛୁ। ନମସ୍କାର।